ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରେ ସମସ୍ତେ ଭଲ ଥିବେ, ଆମେ ବି ଭଲରେ ଅଛୁ। କହିଦେ, ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ।
ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ।
ଅଛି।
ମୁଁ ଅଛି, ତୁ ତ ଜାଣିଛେ। ତ ସାଙ୍ଗମାନେ, ଏଇଟା ଆମର ଗଧା ପଧା ସରିଗଲାନ। ଆୟାନ ଆମର ଇଛେନକା ଉଠୁଛେ, ଏଇଟା ନୁହେଁ ଗାଧେ ଚାଲିଛେ, ଆଜି ପଛେ ଗାଧବା। ଆଉ କାଁ ଖାଇଛୁ ଆଜି? ଚୁଡ଼ା ଆଉ ଗୁଡ଼ ଖାଇଛେ, ଚୁଡ଼ା ଆଉ ଗୁଡ଼ ଖାଇଛେ। ତ ରନ୍ଧା ବଢ଼ା ନୁହେଁ କାଁ ଆଜି ଆକ୍ଚୁଆଲି ପଖାଳ ଭାତ ବହୁତ ଅଛେ ପୁରା, କେତେନି କେତେ ଅଛି। ଆଜି ଖାଲି ଭଜା ଭୁଜି କାଣା କାଣା ଟିକେ କରିବି, ଯେନ୍ତା ଶାଗ ଫାଗ ଟିକେ କିନେଇ କରିବି। ଆଉ ଭାତ ଆଜି ନାଇଁ ରାନ୍ଧା, ଖାଲି ଭଜା ଭୁଜି ଟିକେ କାଣା କାଣା କରିବି। ଆଉ ଇଟା ନା କାଲି ସାଙ୍ଗମାନେ ମୋର କୁପି ଭାଙ୍ଗିଦେଲି ମୁଇଁ, ହେଲା। ମାଟି କୁପିଟେ ରଖିଥିଲି ତ କାଲି ଭାଙ୍ଗିଦେଲି ବୋଇଲେ ଏଇଟା ଆରେ ସେ ଆରେ କୁପି ଗୋଟେ ଯେନ୍ ଆନିଛେ, ଯେନ୍ ଅନଲାଇନ୍ରୁ ଅର୍ଡ଼ର କରିଛେଁ, ସେଥିରେ ଟ୍ରାନ୍ସଫର୍ କଲି। ଆଉ ଏଇଟା ଆକ୍ଚୁଆଲି ଟିକେ ଭାଙ୍ଗି ଯାଇଥିଲା ବୋଇଲେ ମୁଇଁ ଭାବିଲି ଟିକେ ଯଦି ରଖିଥିବ ଟିକେ ଯଦି ସେଟା କାଁ ହେଲା ନା, ସେ ବାଟଟା ବେଶୀ ଟିକେ ବଡ଼ ଇଏ ହେଇଗଲା, ବାଟ ହେଇଗଲା ବୋଇଲେ ମୁଇଁ ଭାବିଲି କେନ୍ ଅସୁବିଧା ସୁବିଧା କାଢ଼ି ହେଇଯିବା। ଯଦି ଆଣିଲା ଲେଖାନ୍ ଭିତରୁ ଯଦି ଗୋଟେ ବାଟଟେ ଅଛେ ତ ସେଥିରୁ ବାଧ୍ୟ ସେଥିରେ ହାତଟା ଯିବା। ତ ମୁଇଁ କହିଲି ଏଇଟା ଭାଙ୍ଗି ଦେସି, ତ ଭାଙ୍ଗିଦେଲି ସେଟା। ଆଉ ସେ ଯେନ୍ ଅନଲାଇନ୍ରୁ ଅର୍ଡ଼ର କରିଥିଲି ସେ କୁପିକୁ ହିଁ ଟ୍ରାନ୍ସଫର୍ କରିଦେଲି ସେ ପଇସା ଯାକ ବୋଇଲେ। ଏଇଟା କାଲି ଆକ୍ଚୁଆଲି ମନଟା ବହୁତ ଦୁଃଖ ହେଲା, ପୁରା ଭାଙ୍ଗିଦେଲି ଯେ। ଆର୍ ଗୋଟେ କୁପି ବି ଆଣି ଦେଇଛନ୍ ଆୟନ ବାପା ଯେ, ସେଥିରୁ ଛୋଟଟା ଆଣି ଦେଇଛନ୍, ତ ଦେଇଦେ ତାକେ। ମୁଁ ଲଡ଼ୁଲୁ ଗୋ, ମୋ ଲଡ଼ୁଲୁ ଗୋ, ମୋ ଲଡ଼ୁଲୁ। ତ ଏଇଛନକା ଦେଖୁନ୍ ସାଙ୍ଗମାନେ, ଏଇଟା ମା ପୁଅ ଟିକେ ମଜାମସ୍ତି କରିକିରି ଏଇଟା ପଲେଇ ଆସିଲି ରନ୍ଧାବଢ଼ା କରବା ଲାଗି। ବାସି ଭାତ ଆକ୍ଚୁଆଲି ଅଛେ ବୋଇଲେ ଏଇଟା ଭଜା ଭୁଜି ଟିକେ ଖାଲି କରିଦେବି। କୁନ୍ଦୁରୁ ପୁଟଲ ଅଛେ, ଦୁଇଟା ମିକ୍ସ କରିକି ଭଜାଟେ କରିଦେବି ଆଉ ବରି ଟମାଟୋ କରିଦେବି। କାଲି କେମିତି ହିସାବରେ ଭାତ ରାନ୍ଧିଲି ନା, କେତନି କେତେ ପୁରା ବଲି ଯାଇଛେ ଭାତ, ପୁରା ଦିନ ଯାକ ଆଜି ହେଇଯିବା ଲେଖାଁ ପୁରା କେତନି କେତେ ବଲି ଯାଇଛେ ବାସି ଭାତ। କେମିତି ରାନ୍ଧିଲି ଯେ କେ ଜାଣିଛେ, ଜହ ଚାଉଳ ଲଗେଇଦେଲି କାଇଁ ସେ ବୋଇଲେ କିନି ରହିଯାଇଛେ ବୋଇଲେ। ହେଥିଗୁନୁ ବାବୁ ଲାଗି ଆଜି ଗୋଟେ ନୂଆ ପୁରା ମାନେ ଗୋଟେ ରେସିପିଟେ ବନାବି, ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଯେ ଦେଖିବେ। ଫାର୍ଷ୍ଟ ଟାଇମ୍ ମୁଇଁ ବି ବନାବି ବୋଲ ତ ମାଡ଼ିଆର ଗୋଟେ ରେସିପି। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହୁନ୍ ଯେ ଦେଖିବେ, ମୁଇଁ ସେୟାର କରିବି ଭିଡ଼ିଓରେ ପୁରା। ତ ଏଇଟା ଫାର୍ଷ୍ଟ ଆଗ ପୋଟଲ ଆଉ କୁନ୍ଦୁରୁକୁ ମିକ୍ସ କରିକି ଏଇଟା ଭାଜି ଦଉଛେ। ଆର୍ ଆୟନ ବାପା କାଲି ପନିପରିବା ନେଇକି ଆସିଥିଲେ ବୋଇଲେ କିନି, ସେ ଜରି ଭିତରେ ଯେନ୍ କୋବିରୁ ଯେନ୍ ନାଇଁ ପୋକ ବାହାରସନ୍ କାଁ ବୋଇଲେ, ସେ କୋବିର ପୋକଟେ ବନ୍ଦ ଫୁଲକୋବି ଆଣିଥିଲେ ବୋଇଲେ ସେ ଫୁଲକୋବିରୁ ଗୋଟେ ପୋକଟେ ବାହାରିଲା ବୋଇଲେ କିନି, ଏଇଟା ମୋର ପୁଅ ଦେଖିକି ପୁରା କିନି ଛାନିଆ ପୁରା, ଏଡ଼େ ଘା ଡରୁଛେ ଯେ ପୁରା ନାଇଁ କହନ। ଆଉ ଯା ଚୁପଚାପ ବସିବୁ, ନହେଲେ ଚାବି ଦେବା ବୋଲେ ଯାଇକି ତରସରେ ପୁରା ବସବା। ଯେନ୍ଟା ଗୋଟେ ଡରବା ଜାଣା କରବା ବୋଇଲେ କିନି, ସେଟାକୁ ଡରାବ ବୋଇଲେ ଯାଇକି ଚୁପଚାପ ବସବା, ନହେଲେ ତ ନାଇଁ ବୋଇଲେ। ଏଇଟା ଆସିକିରି ଉପରକେ ଚଢ଼ବି ବୋଲୁଥିଲା, ମା ମୁଇଁ ଘାଣ୍ଟିବି ବୋଲିକିରି ଆସୁଥିଲା। ଠିକ୍ ସେତେବେଳେ ସେ ପୋକକୁ ସେ ଦେଖିଲା, ମୁଇଁ ଆକ୍ଚୁଆଲି ନାଇଁ ଦେଖି, ସେ ଦେଖିଲା ବୋଇଲେ କିନି ହେଟା ଡରି ପକାଲା ପୁରା। କାଣା ଗୋଟେ ମା ରଙ୍ଗୁଛେ ବୋଇଲା, ତା ଦେଖିଲେ ହେଟା ଡରେଇ ଦେଲି ବୋଇଲେ କିନି ସେ ପଲାଲା। ହେଟା ବାହାରକେ ଯା ବଇବୁ ବୋଲକ ହେଟା ବାହାରେ ବସିଛେ। ଆଉ ଏଇଟା ମୁଇଁ ସେପଟେ ହେଟା କ୍ଷୀରକ ଫୁଟେଇ ଦେଇଛେ, ଆଉ ଏଇଟା ଭଜା କରିଦେବି। ସିମ୍ପଲ୍ ବୋଲେ ତ କିଛି ମସଲା ଫସଲା ନାହିଁ ଏମିତିରେ ତ ପଖାଳ ଭାତରେ ଭଜା ଭୁଜି ଟିକେ କି ଏମିତି ପିଆଜ ପୂଜା ହେଲେ ଭଲ ଲାଗ୍ସି ବୋଲେ ତ ବୋଇଲେ। ହେତୁନୁ ଶାଗ ଟିକେ ଘି ନାଇଁ କରିବି ବୋଲୁଥିଲି। ଆୟାନ ବାପାକେ କଲ୍ କଲି, କେତେବେଲେ ଆସିବ ନେଇକି ଆସିଲେ, ମୁଇଁ ଗଲାବେଳକୁ ଡେରି ହେବା ଆଉ ମାର୍କେଟ ନାଇଁ ଥିବା କହିଲେ ବୋଇଲେ ଥାଉ ବୋଇଲି। ଆର୍ ଏଇଟା ପୋଟଲ ଆଉ କୁନ୍ଦୁର ଥିଲା ବେଲେ ଭାଜି ଦେସି ବୋଇଲି, ଆଉ ବରି ଟମାଟୋ କରିଦେବି ବୋଇଲି। ତ ଦେଖୁନ୍ କେତେ ଭାତ ଯେ ସାଙ୍ଗମାନେ ବଲିଛେ ଯେ ପୁରା। କାଲି ହେ ତସଲା ଟାଇପ୍ର ଲେଖା ରାନ୍ଧିଲି ନା ଯେନ୍ ଫଡ଼କିଥିରେ ବୋଇଲେ, ହେଥିରେ କାଇଁ ସେ ଜାନା ନାଇଁ ପଡ଼ଲା, ଚାଉଳ ଲଗେଇଦେଲି ଲେଖା ମୋତେ ଲାଗୁଛେ ବୋଇଲେ। ପୁରା ଦେଖୁନ୍ କେତେ ଭାତ ପୁରା ଆଜି ବଲି ଯାଇଛେ। ତ ଖରା ଦିନ ଏମିତିରେ ବି କିଛି ପ୍ରୋବ୍ଲେମ୍ ନାହିଁ, ବଲିଗଲା ଯେ ବି କିଛି ଟେନସନ୍ ନାହିଁ। ଯଦି ଏଇଟା ଶୀତ ଦିନ ହେଇଥିତା, ଇଏ ବାପରେ, ଶୀତ ଦିନ ମୁଇଁ ତ ଖାଇଥିତି, ବାକି ଆୟନ ବାପା ଘରେ ନାଇଁ ଖାଇଥିତେ। ସେ ଖରା ଦିନେ ବୋଲି ଖାଇଦଉଛେ, ନହେଲେ ତ ନାଇଁ ଖାନ୍। ଆଉ ଏଇଟା ଦେଖୁନ୍, ଭଜା ବି ହେଇଗଲାନ, ଆଉ ସେଟା ବରି ଟମାଟୋ ରାନ୍ଧିବି। ଆଉ ଏଇଟା ସେ ବେସାର ତେଲରେ ରାନ୍ଧୁଛେ ନା, ବେସାର ତେଲରେ ଟିକେ ମୋତେ ତୁନ ଶାଗ ନା ପୁରା ମାନେ ସେ କଡ଼ବା ଟାଇପ୍ର ତାର ବାସ୍ନାଟା ଯେନ୍ ହେସି ନାଇଁ କା, ମୋତେ ଟିକେ ଏତେ ଭଲ୍ ନାଇଁ ଲାଗେ ବେସାର ତେଲର। ଖାଲି ହଁ କେନ୍ ଆଚାର ଉଚାରରେ ପକାଲ କି କେନ୍ କାଣା ଟିକେ ଭଲ୍ ଲାଗ୍ସି, ନହେଲେ ତ ମୁଇଁ ବେସାର ତେଲ କେବେ ୟୁଜ୍ ହିଁ ନାଇଁ କରା, ନା ମାଂସରେ ନା କାଇଁଥିରେ କେହେନ୍ଥିରେ ନାଇଁ କରା। ମୋତେ ବେସାର ତେଲ ଟିକେ ପୁରା କଡ଼ବା ଲାଗ୍ସି କେନ୍ତା ଯେ ବୋଇଲେ ମୋତେ ଭଲ୍ ନାଇଁ ଲାଗେ। ମୁଇଁ ପ୍ରାୟ ସବୁଥିରେ ମୁଇଁ ରିଫାଇନ୍ ତେଲ ହିଁ ୟୁଜ୍ କର୍ସି। ବାକି ସମସ୍ତେ କହିସନ୍ କି ବେସାର ତେଲରେ ମାଛ ରାନ୍ଧ କି ମଟନ୍, ଖାସ୍ କରି ମଟନ୍ ରାନ୍ଧିଲେ ବହୁତ ଟେଷ୍ଟ ଲାଗ୍ସି ବୋଲସନ୍। ବାକି ମୋତେ ଯେ ବେସାର ତେଲ ହେଲେ ଯାଇକି ବୋଇଲାର୍ ନାଇଁ, ମୁଇଁ ରିଫାଇନ୍ ତେଲରେ ରାନ୍ଧସି। କେନ୍ ଦିନ କେନ୍ତା ବାଇଚାନ୍ସ ରାନ୍ଧିଲେ ରାନ୍ଧିବି ବେସାର ତେଲରେ, ନହେଲେ ତ ପ୍ରାୟ।
ରିଫାଇନ୍ ତେଲରେ। ଖାଲି ନୂଆଖାଇ ବେଳକୁ, ଛାଡ଼ଖାଇ ବେଳକୁ ଘରେ ଯେନ୍ ଥିସୁଁ, ହେଟା ଘର ଲୋକେ ଆନସନ୍ ବେସାର ତେଲ। ସେଟା ମଟନ୍ ରାନ୍ଧା ଜହ ରାନ୍ଧମୁ ନା, ସମସ୍ତେ ଯେନ୍ ମିଶିକିରି ଖାଇସୁଁ, ଜହ ରନ୍ଧା ହେସି ବୋଇଲେ ସେଟା ଆନସନ୍, ନହେଲେ ତ କେନ ରିଫାଇନ୍ ତେଲରେ ବି ରନ୍ଧା ହେସି। ମତେ ତ ପ୍ରାୟ ବାବୁ ମତେ ରିଫାଇନ୍ ତେଲ ହିଁ ଭଲ୍ ଲାଗ୍ସି। ମତେ ବେସାର ତେଲ ତ ହେତେ ଭଲ୍ ନାଇଁ ଲାଗେ କି ମୁଇଁ ମୁଢ଼ି ଯେନ୍ ଝାଲମୁଢ଼ିରେ ବି ଯେନ୍ ଘରେ କଲେ ପକା, ମୁଇଁ କେଭେ ତେଲ ପକେଇକି ନାଇଁ ଖା, ମତେ ଭଲ୍ ନାଇଁ ଲାଗେ। କଡ଼ବା ବାସ୍ନା ମରା ଆଇସି, ତାର୍ ଗୋଟେ ବାସ୍ନା ଯେନ୍ ଆଇସି କିନି, ମତେ ଟିକେ ଭଲ୍ ନାଇଁ ଲାଗେ ବୋଲ ତ। ହଁ, ବୋଇଲେ ହେଟା ବେସାର ତେଲ, ଏଇଟା ରିଫାଇନ୍ ତେଲ ସରିଯାଇଛେ ବୋଲି ଯେନ୍ ଆଶ୍ରୟରେ କରବାର୍ ଲାଗି ଆଣିଥିଲି ଦୁଇ ପକେଟ୍ କିନି, ବୋଇଲେ ହେଟା ବଲି ଯାଇଥିଲା। ବୋଇଲେ କାଁ କରବି ବୋଇଲେ ହେଟା ରାନ୍ଧି ଦଉଛେଁ। ବୋଇଲେ ବରିଟା ପୁରା ହଳଦିଆ ଗୋଲ ଗୋଲ ହେଇଗଲା, ହଳଦୀ ନାଇଁ ପକେଇକିରି ବି ସେ ବେସାର ତେଲରେ। ବୋଇଲେ ଏଟା କଡ଼ବା ପୁରା ହେଲ୍ ଯେନ୍ ଖାଇମୁ। ବାକି ବେସାର ତେଲର ଟେଷ୍ଟ ଅଲଗା ଆଇସି ବୋଲେ ତ ଭଲ୍ ଲାଗ୍ସି, ବାକି ମତେ ଟିକେ ଖାସ୍ ନାଇଁ ଲାଗେ। କାଁ କରବ, ଚଲାବାକେ ପଡ଼ବା କେତେବେଲେ କେନ୍ତା ହେନ୍ତା। ହେଥିରୁ ମୁଇଁ ବେସାର ତେଲ କେବେ ନାଇଁ ଆନ୍ସି, ଖାଲି ଏଇଟା ଆଶ୍ରୟରେ ପକାବାର୍ ଲାଗି ବୋଲି ଆଣିଥିଲି। ତ ଏଇଟା ଦେଖୁନ୍, ବରି ଟମାଟୋ ବି ମୋର୍ ହେଇଗଲା। ତାର୍ପରେ ଏଇଟା ମୋର୍ ପୁଅ ଲାଗି ବନାବି ଯେନ୍ ରେସିପିଟା। ଦେଖୁନ୍, ଏଇଟା ବହୁତ ଦିନ ଥିଲା ଏଇଟା ମାଡ଼ିଆ। ଆକ୍ଚୁଆଲି ମୋର୍ ମାମୁଁ ଘର ସାଇଡ଼୍ରେ ଏଇଟା ଯେନ୍ ସେ ପଞ୍ଚାୟତରେ ଦେସନ୍। ତ ଯେନ୍ ଇଥର ନାଇଁ ଯାଇଥିଲି କାଁ ବୋଇଲେ ଏଇଟା ମୋର୍ ମାମୁଁ ଘର ଆର୍ ମୋର୍ ମାମା ଘର ଦୁହି ଜଣ ଡବେ ଡବେ ଦେଇଥିଲେ ମତେ, ମୋର୍ ପୁଅ ଖାଇବା ବୋଲିକିରି। ତ ଆମର୍ ଆଡ଼େ ନାଇଁ ମିଲେ ନା ବୋଇଲେ ମୋର୍ ମା ଘର ସାଇଡ଼୍ ନାଇଁ ମିଲେ, ଆଉ ଇନେ ତ ମିଲୁଛେ, ଇନେ ବି ବଜାରରେ ଆମର୍ ଇନେ ମିଲୁଛେ ବୋଲେ ତ। ବୋଇଲେ ଏଇଟା ଦୁଇ ଜଣ ଯେନ୍ ଦେଇଥିଲେ ଦୁହେଁ ଘର ଡବେ ଡବେ, ବୋଇଲେ ରହି ରହି ମୁଇଁ କେବେ ହେତେ ନାଇଁ କର୍ସି, ଖାଲି କାଁ କର୍ସି ନା ଗୁଣ୍ଡ କରିକିରି ଗ୍ରାଇଣ୍ଡରରେ କିନି ଗୁଣ୍ଡ କରିକି ରଖିଦେଇଥିସି। କେତେବେଲେ କେନ୍ତା ବାବୁକୁ ଟିକେ ଖାଲି ଘାଣ୍ଟି ଘାଣ୍ଟି ଦଉଥିଲି ବୋଲେ ତ ପ୍ରାୟ ହେତେ ମୁଇଁ ନାଇଁ ଦଉଥିଲି ବି। ଏଇଟା ଖରା ଦିନ ଯେହେତୁ ହେଲା, ଏଇଟା ଗୋଟେ ବନାସି ବୋଇଲି ରେସିପିଟା ଏଇଟା ବନାଉଛେଁ। ଆକ୍ଚୁଆଲି ରେସିପିଟା ନା ମୁଇଁ ୟୁଟ୍ୟୁବ୍ରୁ ଦେଖିଛେଁ ନା କେହେନୁ ଦେଖିବି ନାଇଁ। ଏଇଟା ଆକ୍ଚୁଆଲି ଆମ ଘର ଓନର୍ ଯେନ୍ ନାଇଁ କାଁ, ସେମାନେ କରିଥିଲେ ମଙ୍ଗଳବାରରେ, ଯେନ୍ ଚୈତ ମଙ୍ଗଳବାର ଥାର୍ଡ଼ ନମ୍ବର, ହଁ, ଥାର୍ଡ଼ ନମ୍ବର ପାଲି କରିଥିଲେ। ଥାର୍ଡ଼ ପାଲିରେ କରିଥିଲେ ବୋଇଲେ ସେମାନେ ବାବୁକୁ ଆଣି ଦେଇଥିଲେ ଏଇଟା ବାବୁ ଖାଇବା ବୋଲି। ତ ମୁଇଁ ପଚରାଇଥିଲି ତାଙ୍କୁ, ଆଣ୍ଟିଟା କେନ୍ତା କେମିତି କାଣା କରିଛ ବୋଲିକିରି। ତ ସେ ହେନ୍ତି କହିଥିଲେ, ଏଇଟା କରିକି ଦେବ ବାବୁକୁ, ବହୁତ ବଢ଼ିଆ ଖରାଦିନେ ପେଟ। ଆକ୍ଚୁଆଲି ବି ମାଡ଼ିଆଟା ଥଣ୍ଡା ନା ପେଟ, ତ ଛୁଆମାନଙ୍କ ଲାଗି ତ ବହୁତ ବଢ଼ିଆ ସବୁଥିରୁ, ଛୁଆମାନଙ୍କ ଲାଗି ଆଉ ସମସ୍ତଙ୍କ ଲାଗି ବି ପୁରା ପେଟ ପୁରା ଥଣ୍ଡା ହେସି। ତ ସେମାନେ କହିଲେ କି ଟିକେ ମାଡ଼ିଆକ 2-3 ମିନିଟ୍ କି 5 ମିନିଟ୍ ଯାକ ବତୁରେଇ ଦେବ, ତାରପରେ ତାହାକେ ଗୁଡ଼େଇକିରି, ଗୁଡ଼େଇ ସାରିଲା ପରେ ଏଇଟା ମୁଇଁ ଦେଖୁନ୍ ଗ୍ରାଇଣ୍ଡର କରିଦେଲି ପୁରା ହେଲା, ପୁରା ପେଶି ଦେଲି। ଆର୍ ତାହାକେ ବୋଇଲେ ଆଣ୍ଟି କହିଲେ କି ତାହାକେ ପୁରା ଭଲ୍ ଭାବରେ ଏମିତି ସେ ତାର୍ ପାଣି ଯାକ ଚୁପା ନାଇଁ ଦେବ, ତାହାକେ ଧୋଇ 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 ପାଣି ଯାକ ତାର୍ ନିଗଢ଼ାବ ଛାନିକିରି। ବୋଇଲେ ଏଇଟା ନିଗଢ଼ାଉଛେଁ, ଆର୍ ଫିର୍ ଏଇଟା ଗ୍ରାଇଣ୍ଡର କରବି, ଆର୍ ଫିରେ କରିକିରି ପୁରା ତାର୍ ଚୁପା ଯାକ ପୁରା କାଢ଼ିଦେବି। ରସ ଯାକ ଦେଖୁନ୍ ବାହାର କରିଦେଲି, ପୁରା ଦେଢ଼ ଖୁରି ବାହାରିଲା। ଏଇଟା ଦେଖୁନ୍, ଦେଢ଼ ଖୁରି ବାହାରିଲା ବୋଇଲେ ଏଇଟା କଢ଼େଇ ବସାଇ ଦେଇଛେଁ। ଏଇଟା ତାପରେ ଏଇଛାଙ୍କା କଢ଼େଇରେ ସବୁ ରୁକିବି ଆଉ ଏଇଛାଙ୍କା ଏଇଟା ଘାଣ୍ଟିବି। ଆର୍ ଏଥିରେ ଖାଲି କିଛି ବି ପକା ନୁହେଁ, ପୁରା ସିମ୍ପଲ୍। ଖାଲି ଏଥିରେ ପକାବି ଗୁଡ଼ ଟିକେ, ଗୁଡ଼ ପକାବି ଆଉ ହତା କାଣା ଆମର ଲୁଣ ଟିକେ ଜଷ୍ଟ ଖାଲି ପକାବି, ହେତ୍କି ନା ଆଉ କିଛି ବି ନାଇଁ ପକା। ବୋଇଲେ ତାକୁ କିନି ପୁରା ମାନେ ଡବଲା ହେବା ଯା କିନି ପୁରା ଘାଣ୍ଟମା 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 ବୋଇଲେ କିନି ପୁରା ଏଇଟା ଇଛାଙ୍କା ଏଇଟା କେନ୍ତା ଦିଶୁଛେ ଦେଖ, ମାନେ ପୁରା ଧୁଲା ନାଇଁ ଦିଶୁଛେ। ତାର୍ ହେଇ ସାରିଲା ପରେ ଗୋଟେ ପୁରା ତାର୍ କଲର୍ ଚେଞ୍ଜ ହେଇଯିବା, ପୁରା ସେ ଗୁଡ଼ ଲେଖା କଲର୍ ପୁରା ହେଇଯିବା ହେଲା। ଆର୍ ଆକ୍ଚୁଆଲି ମାଡ଼ିଆଟା ଏତେ ପୁରା ଜେଲି ଟାଇପ୍ର ହେସି, ମୁଇଁ ଭାବସିଁ ଜେଲିଟା ଏଥିରୁ ତିଆରା ହଉଛେ କାଁ ବୋଲସି। ପୁରା ପୁରା ସାଙ୍ଗମାନେ ପୁରା ଜେଲି, ପୁରା ଜେଲି ହେଇଯିବା। ଦେଖ, ମୁଇଁ ଲାଷ୍ଟ ଭିଡ଼ିଓରେ ଦେଖାବି ପୁରା କେନ୍ତେ ବନବା ଯେ। ମୁଇଁ ଭାବିଥିସି ଗୋଟେ ପୁରା ହେସି ଗୋଟେ ଭାବିଥିଲି କମ୍, ବାକି ବହୁତ ବଢ଼ିଆ ହେଲା। ମୁଇଁ ଭାବିଥିଲି କମ୍ ଜେଲି ଟାଇପ୍ର ହେବା କାଁ ବସିଲି, ବାକି ଏତେ ବଢ଼ିଆ ପୁରା ଥଲ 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 ହେଇକି ହେଲା ଯେ କିନି ମୋର୍ ପୁଅ ତ ତାର ସେଥର ବି ଯେନ୍ ଆଣ୍ଟି ଦେଇଥିଲେ ବହୁତ ଭଲସେ ଖାଇଥିଲା। ବୋଇଲେ ମୁଇଁ ହେଥିରୁ ସେମାନଙ୍କୁ ପଚାରିଥିଲି କେନ୍ତି କରସ ବୋଲି, ସେ ଆଣ୍ଟି କହିଦେଇଥିଲେ। ମୁଇଁ ଏମିତି ନାଇଁ ଜାନି, ବାକି ନାଇହେଲେ ତ ଆଗରୁ କରି କରି ସବୁ ଖାଇସାରିଥିନୁ। ଏତେ ବଢ଼ିଆ ପୁରା ଏତେ କଲର୍ ଇଚ୍ଛାଙ୍କା ପୁରା ଚେଞ୍ଜ ହେଇଯିବା। ଦେଖୁନ୍ ପୁରା, ଦେଖୁନ୍ କେନ୍ତା କଲର୍ ଚେଞ୍ଜ ହେଇଗଲାନ। ଟିକେ କଢ଼େଇଟା ସାନ ହେଇଗଲା ମୋର୍, ଟିକେ ଅଧିକା ହେଇଗଲା ଯେ ଚଲବା, କିଛି ନାଇଁ ପଡ଼ିବି। ବାକି ଯେନ୍ ଫୁଟୁଛେ ଡର ଲାଗୁଛେ, ଛିଞ୍ଚିରସି ନା ପୁରା ଫଟ ଫଟ କରି ଯେନ୍ ଛିଞ୍ଚିରସି ଡର ଲାଗ୍ସି। ଥୋଡ଼ା ହେଇ ସାରିଲା ପରେ କିନି ଇଚ୍ଛା ମୁଇଁ ଏଇଟା ଥାଲିରେ ରୁକିଦେବି ଯେ, ମାନେ ଏଇ ଥାଲିରେ ଯାହା ଧରବା ବୋଲେ ତ ରୁକିଦେବି। ଆଉ ତାକ ଫ୍ରିଜରେ ପୁରା ଥଣ୍ଡା ହେବା ଲାଗି ଛାଡ଼ିଦେବି ଫ୍ରିଜରେ, କି ଏମିତି ବାହାରେ ବି ଛାଡ଼ି ପାରବେ ପୁରା। ତ ମୁଇଁ ଫ୍ରିଜରେ ଦେଇଦେବି ପୁରା ଥଣ୍ଡା ଥଣ୍ଡା ତ ଖାଇଲେ ଆହୁରି ବଢ଼ିଆ, ପୁରା ଥଣ୍ଡା ଥଣ୍ଡା ଟିକେ ଲାଗୁଥିବ। ପୁରା ତ ଜେଲି କହୁଛେ, ଆଉ ସେଥିପାଇଁ ଫ୍ରିଜରେ ରଖିଲେ ବହୁତ ବଢ଼ିଆ। ତ ଫ୍ରିଜରେ ତାକୁ ମୁଇଁ ରଖିଦେବି, ତାର୍ ପରେ ଏତକର କାଟିବି। ଦେଖୁନ୍, ଏଇଟା ପୁରା ଏଇଟା ଫ୍ରିଜରେ ରଖି ସାରିଲି। ଆଉ ଏଇଟା ଦେଖୁନ୍ କାଟୁଛେଁ, କେନ୍ତା ହେଇଛି ଦେଖୁନ୍, ପୁରା ପୁରା ବସି ଯାଇଛେ ହେଲା। ଆଉ ଟିକେ ଘାଣ୍ଟି ଥିଲେ ବି କିନି ହେଇଥିତା, ଆହୁରି ଡବଲା ହେଇଥିତା। ତ ମୁଇଁ ଏତ୍କି ହିଁ କଲି ଯେ ଏତ୍କିରେ ବି ପୁରା ହେଇଛେ, ପୁରା ଥଲଥଲିଆ ହେଇଥିତା। ଆହୁରି ଯଦି ଟିକେ ଘାଣ୍ଟି ଆହୁରି ଟାଣ ହେଇଯାଇଥିତା କି କାଁ ହେଇଥିତା କେଜାନେ। ତ।
ତ ଏତ୍କି ହିଁ ରଖ୍ବେ। ଦେଖୁନ୍, ପୁରା ଦେଖାବି ପୁରା କେନ୍ତା ହେଇଥିବା। ଦେଖୁନ୍, ପୁରା ଥଲଥଲିଆ ହେଇଥିବା, ପୁରା ବଢ଼ିଆ। ମାନେ ଦେଖ୍ବାର୍ ଲାଗି ବି ଏତେ ସୁନ୍ଦର ଲାଗୁଥିଲା କି ନି, ପୁରା ଟୁଣ୍ଡରେ ପକାଲେ କିରି ପୁରା ସତରେ ସାଙ୍ଗ ପୁରା ବହୁତ ପୁରା ଭଲ ଲାଗୁଥିଲା, ପୁରା ବିଲି ଯାଉଥିଲା। ସେଥିପାଇଁ ଛୁଆମାନଙ୍କୁ କରିକିରି ଏମିତିଟା ଦେବାର୍ କଥା, ପୁରା ବହୁତ ବଢ଼ିଆ ଆଏ ଛୁଆମାନେ ଖାଇଲେ। ଖରା ଖାସ୍ କରି ତ ଖରା ଦିନେ ବହୁତ ପେଟ ବି ଥଣ୍ଡା ହେବା। ଦେଖୁନ୍, କେତେ ଥଲଥଲାଇ ଯାଉଛେ ପୁରା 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 ସଫ୍ଟ, ପୁରା ସଫ୍ଟ। ଦେଖ, ପୁରା ବହୁତ ବଢ଼ିଆ ପରଫେକ୍ଟ ବନେଇଥିଲା ପୁରା। ତ ମୁଇଁ ତ ଏତକ ଯାହା ବି ଅଛେ ମଡ଼ିଆ କିନି ଏମିତି ହିଁ ବନେଇ ବନେଇ ମୋର୍ ପୁଅକେ ଦେଇଦେବି। ପୁରା ଜେଲି କିନି କହ। ଦେଖ ସାଙ୍ଗମାନେ, ପୁରା ଜେଲି। ମୁଇଁ ତ ଭାବିଲି ଏଥିରୁ ହିଁ ଜେଲି ଆକ୍ଚୁଆଲି ତିଆରି ହେଉଛେ କାଇଁ ସେ ବୋଲି ଭାବିଲି ପୁରା। ତ ସାଙ୍ଗମାନେ, ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେ। ଯଦି ଭିଡ଼ିଓଟା ଭଲ ଲାଗିଥିବା ତ ସମସ୍ତଙ୍କୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମାଡ଼ିଆ ରେସିପିଟା କେନ୍ତା ଲାଗିଲା ଯେ ମୋତେ କମେଣ୍ଟ କରିକିରି କହିବେ। ତ ରହୁଛେ ସାଙ୍ଗମାନେ, ବାଏ ବାଏ।
ତ ସାଙ୍ଗମାନେ ଦେଖୁନ୍, ଏଇଟା ଯେନ୍ ସେ ମଡ଼ିଆରେ ବନେଇ।